ଯୋଜନାର ନାଁ ବଦଳେଇଲେ କ'ଣ ହେଇଯିବ? ସେଇ ଯୋଜନା ରହିଛି। ଆପଣ ଯାହା କଲେ ବି ସେଇ ଯୋଜନାକୁ ଆପଣାଉଛନ୍ତି। ତେଣୁ ଆଜି ଆହାର କେନ୍ଦ୍ର ତ ଆହାର କେନ୍ଦ୍ର ହେଇକି ରହିଛି। ଆଜି ଗାଁ ଗହଳି ଯୋଉଠିକି ଯାଆନ୍ତୁ ଆଜ୍ଞା, ଯୋଉ ଜାଗାକୁ ଯାଆନ୍ତୁ, ଆପଣ କହୁଛନ୍ତି ଯୋଉ ଯୋଜନା ସିଏ କରିଥିଲେ ସେଇ ଯୋଜନାକୁ ଏଇମାନେ ମଧ୍ୟ କରୁଛନ୍ତି, ନାଁଟା ବଦଳେଇ ଦେଉଛନ୍ତି। ନାଁ ବଦଳେଇ ଦେଲେ ଯେ ସେଇ ଯୋଉ ଯୋଜନାର ସୁବିଧାଟା ଲୋକମାନଙ୍କ ପାଖରୁ ଦୂରକୁ ଚାଲିଯିବ, ସେ କଥା ନୁହଁ। ଠିକ୍ ଅଛି, ରଙ୍ଗ ବଦଳେଇବା, ନାଁ ବଦଳେଇବା ନିଜେ ଯଦି ବିଶ୍ୱାସ କରୁଛନ୍ତି କିଛି ଲୋକ, ଆମର କିଛି କହିବାର ନାହିଁ। ଇଏ ଏକ ଅଭିନବ ଯୋଜନା ଥିଲା ପୂର୍ବତନ ସରକାରଙ୍କର। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆରମ୍ଭ କରିଥିଲେ। ଏବେ ସୁଦ୍ଧା ଭୁବନେଶ୍ୱରରେ 13ଟି ଜାଗାରେ ଆହାର କେନ୍ଦ୍ର ଖୋଲାଯାଇଛି। ବସଷ୍ଟାଣ୍ଡ ହଉ ବା ରେଲୱେ ଷ୍ଟେସନ ହଉ ବା ଆପଣଙ୍କର କୋର୍ଟ ପାଖରେ ହଉ, ହସ୍ପିଟାଲ ପାଖରେ ହଉ, ଏସବୁ ଜାଗାରେ ସବୁ ହେଇଥିଲା। ଆଜି ହରେକୃଷ୍ଣ ମହତାବଙ୍କ ଯେଉଁ ଷ୍ଟେଟ୍ ଲାଇବ୍ରେରୀ ତାଙ୍କ ନାମରେ ନାମିତ ହେଇଛି, ଷ୍ଟେଟ୍ ଲାଇବ୍ରେରୀରେ ମଧ୍ୟ ଆଜି ଗୋଟେ ଆହାର କେନ୍ଦ୍ର ଖୋଲିଛି। ବହୁତ ଦିନରୁ ହବାର ଥିଲା, ଯେହେତୁ ରିନୋଭେସନ କାମ ଚାଲିଥିଲା, ସେଟା ଟିକେ ଡିଲେ ହେଇଥିଲା। ଏବେ ଆଜି ଇନାଗୁରେସନ ହେଇଛି। ମାନ୍ୟବର HRD minister, ମାନ୍ୟବର କଲଚର ମିନିଷ୍ଟର ଏବଂ ମାନ୍ୟବର ଭୁବନେଶ୍ୱର ମଧ୍ୟର ବିଧାୟକ ଆଉ ଏମାନେ ଆସିକି ଇନାଗୁରେସନ କରିଛନ୍ତି। ଆମେ ମଧ୍ୟ ଥିଲୁ ସମସ୍ତେ ବିଏମସିର ଟିମ୍ ବିଏମସି। ତ ଆମର ଏଇଟା ଗୋଟେ ବହୁତ ବଡ଼ ଫାଇଦାମନ୍ଦ ହେବ। ଯେଉଁ ପିଲାମାନେ ପ୍ରିପେୟାର୍ଡ ହେଉଛନ୍ତି, ଯେଉଁ ପିଲାମାନେ କମ୍ପିଟେଟିଭ୍ ଦେଉଛନ୍ତି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଟାଇମ୍ ସେଭ୍ ହେବ। କେଉଁଠି ଯାଇ ବୁଲି ବୁଲି ଖାଉଥିଲେ, ଖାଇବାକୁ ଠିକ୍ସେ ମିଳୁନଥିଲା। ତେଣୁ ତାଙ୍କୁ ପୁରା ପାଖରେ ଖାଇବାକୁ କ୍ୟାଣ୍ଟିନ୍ ଭଳି ମିଳିବ ଏବଂ ଶସ୍ତାରେ ମିଳିବ। ଏଇଟା ସବୁଠାରୁ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକ ମାନେ ଯୁବଗୋଷ୍ଠୀକୁ ବହୁତ ସାହାଯ୍ୟ କରିବ।
ଯୋଜନା ନାମ ପରିବର୍ତ୍ତନ କରୁଛନ୍ତି, ଏତେ ଲୋକ ଯୋଜନା ସବୁ ଥିଲା, ଏ ସରକାର ସବୁ ପରିବର୍ତ୍ତନ କରିବା।
ଦେଖନ୍ତୁ, ଯୋଜନାର ନାଁ ବଦଳେଇଲେ କ'ଣ ହେଇଯିବ? ସେଇ ଯୋଜନା ରହିଛି। ଆପଣ ଯାହା କଲେ ବି ସେଇ ଯୋଜନାକୁ ଆପଣାଉଛନ୍ତି। ତେଣୁ ଆଜି ଆହାର କେନ୍ଦ୍ର ତ ଆହାର କେନ୍ଦ୍ର ହେଇକି ରହିଛି। ଆଜି ଗାଁ ଗହଳି ଯୋଉଠିକି ଯାଆନ୍ତୁ ଆଜ୍ଞା, ଯୋଉ ଜାଗାକୁ ଯାଆନ୍ତୁ, ଆପଣ କହୁଛନ୍ତି ଯୋଉ ଯୋଜନା ସିଏ କରିଥିଲେ ସେଇ ଯୋଜନାକୁ ଏଇମାନେ ମଧ୍ୟ କରୁଛନ୍ତି, ନାଁଟା ବଦଳେଇ ଦେଉଛନ୍ତି। ନାଁ ବଦଳେଇ ଦେଲେ ଯେ ସେଇ ଯୋଉ ଯୋଜନାର ସୁବିଧାଟା ଲୋକମାନଙ୍କ ପାଖରୁ ଦୂରକୁ ଚାଲିଯିବ, ସେ କଥା ନୁହଁ। ଠିକ୍ ଅଛି, ରଙ୍ଗ ବଦଳେଇବା, ନାଁ ବଦଳେଇବା ନିଜେ ଯଦି ବିଶ୍ୱାସ କରୁଛନ୍ତି କିଛି ଲୋକ, ଆମର କିଛି କହିବାର ନାହିଁ। କିନ୍ତୁ ଏନି ହଉ, ଆମେ ମଧ୍ୟ ଆଜି ଧନ୍ୟବାଦ ଦେଉଛୁ। ମାନ୍ୟବର ମନ୍ତ୍ରୀ HRD ଏବଂ କଲଚର ମିନିଷ୍ଟର ଆସିଥିଲେ ଆଉ ଇନାଗୁରେସନ ହେଇଛି। ଆମେ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛୁ ଆମର ଟିଟିଏସ୍ରେ ଗୋଟେ କରିବ ଖୋଲିବା ପାଇଁ, କାରଣ ଆମର ଯେଉଁ ସଫେଇ କର୍ମଚାରୀ ରହୁଛନ୍ତି ସେଠି, ସେମାନେ ମଧ୍ୟ ଖାଇବା ପାଇଁ ହଇରାଣ ହେଉଛନ୍ତି। ତ ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ହଁ କହିଛନ୍ତି ଖୋଲିବା କଥାକୁ। ତେଣୁ ସେଇଟା ମଧ୍ୟ ହେଲେ ବହୁତ ସୁବିଧା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।